ଆରେ, କେଡ଼େ ସୁନ୍ଦର ମୋର ଏହି ନୃସିଂହଗଡ଼ ରାଜ୍ୟ! ସତରେ ଏ ନୃସିଂହଗଡ଼ ରାଜ୍ୟର ମାଟି, ପାଣି, ପବନ ତଥା ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଆହା କି ମନୋରମ! ସତରେ ହୀରା ନୀଲା ମାଟି ମଣିକରେ ସୁସଜ୍ଜିତ ମୋର ନୃସିଂହଗଡ଼ ରାଜ୍ୟ। ଇଚ୍ଛା ହୁଏ ମତେ ଗାଇଯିବା ପାଇଁ ସୁମଧୁର ଭରା ସଙ୍ଗୀତ। ମଧୁପ ମଧୁ ସମୟରେ, ମଧୁପ ମଧୁ ସମୟରେ, ମୁଁ ବୀର ଶେଖର, ମୁଁ ରାଜକୁମାର, ମୁଁ ବୀର ଶେଖର, ମୁଁ ରାଜକୁମାର, ସ୍ୱପ୍ନ ରାଇଜର ଯାଯାବର ମୁଁ। ରାଜକୁମାର, ମୁଁ ଚନ୍ଦନ ବୀର, ମୁଁ ରାଜକୁମାର, ମୁଁ ଚନ୍ଦନ ବୀର। ନୃସିଂହଗଡ଼ ରାଜାର ଅଟନ୍ତି ସେ ଅଧୀଶ୍ୱର, ସୂର୍ଯ୍ୟ ପ୍ରତାପ ଅଟନ୍ତି ସେ ମୋର ପୂଜ୍ୟ ପିୟର। ମମତା ମୟୀ ମୋ ମାତା, ଆରତି ନାମ ତାଙ୍କର, ଚନ୍ଦନ ନାମଟି ମୋର, ମୁଁ ତାଙ୍କ ଗେହ୍ଲା କୁମାର। ମାତୃଭୂମି ମୋର କି ସୁନ୍ଦର, ମାତୃଭୂମି ମୋର କି ସୁନ୍ଦର, ମୁଁ ରୂପ କୁମାର, ମୁଁ ରାଜା କିଶୋର, ମୁଁ ଯୁବତୀ ଭର, ମୁଁ ରୂପ କୁମାର। ହଁ, ଜନ୍ମକାଳରୁ କେବେ ମୁଁ ଦେଖିନାହିଁ ମାତା ମୁଖ। ମାତା ମତେ ଜନ୍ମ ଦେଇ ଚାଲିଗଲେ ଆର ପାରିକୁ। ହେଲେ ମୋରି ଲାଳନ ପାଳନ ନିମନ୍ତେ ପିତା ଦ୍ୱିତୀୟ ବିବାହ କରିଛନ୍ତି। ଆଉ ସାନମା ମତେ ସୁଖରେ ହଉ ଅବା ଦୁଃଖରେ ମତେ ଲାଳନ ପାଳନ କରି ଏଡ଼ିକି ଏଡ଼ିଏ ଏଡ଼ିକି ଏଡ଼ିଏ କଲେଣି। ହେଲେ ମୋତେ ଏ ଉଦ୍ୟାନ ମଧ୍ୟରେ ଆଉ କିଛି ସମୟ ବିତେଇବା ପାଇଁ ଭାରି ଇଚ୍ଛା ହେଉଛି, କାହିଁକି ନା ଏ ଉଦ୍ୟାନଟା କେଡ଼େ ସୁନ୍ଦର ଦେଖାଯାଉଛି। ହେଲେ ଏ ଉଦ୍ୟାନ ମଧ୍ୟରେ ଗୋଟେ ଭଁର ଫୁଲକୁ ଚୁମ୍ବନ ଦେଉଛି। ଏ ଦୃଶ୍ୟ ଦେଖି ମୋ ମନ ଭାରି ଆକୁଳ ବିକୁଳ ହେଉଛି। ଏ ଭଁର ମୋ ସୁନା ଭାଇଟା ପରା, ତୁ କାହିଁକି ଏମିତି ମିଠା ମିଠା ଚୁମ୍ବନ ଦଉଛୁ? ତୋ ଚୁମ୍ବନ ଦେବା ଦେଖି ମୋତେ ଭାରି ଈର୍ଷା ଭାବ ହେଉଛି ରେ ଭାଇ, କାହିଁକି ନା ମୁଁ ମଧ୍ୟ ଗୋଟେ ମଣିଷ, ମୁଁ ମଧ୍ୟ ଗୋଟେ ପୁରୁଷ। ଭଁର ପରି ଫୁଲମାନଙ୍କୁ ଚୁମ୍ବିବାର ଅଛି ଆଉ ତୋ ପରି ମହୁ ସଂଗ୍ରହ କରିବାର ଅଛି।
ହେଲେ ଏ ଉଦ୍ୟାନକୁ ଦେଖି ମୋତେ ମନେ ପଡ଼େ ଏକ ମଧୁର ଭରା ସଙ୍ଗୀତ। ଏ ସୁରମ୍ୟ ଉଦ୍ୟାନ ଦିଶେ କି ମନୋରମ, ମଧୁଭରା ସଙ୍ଗୀତ ଏ ସମୀର ପ୍ଲାବନ ଉଇଁଛି ବାଲା କୁସୁମ ଶିହରେ ନବ ଯୌବନ। ଏ ସୁରମ୍ୟ ଉଦ୍ୟାନ ଦିଶେ କି ମନୋରମ, ମଧୁଭରା ସଙ୍ଗୀତ ଏ ସମୀର ପ୍ଲାବନ ଉଇଁଛି ବାଲା କୁସୁମ ଶିହରେ ନବ ଯୌବନ। ଜଇ ଯାଇ ମାଳତୀ କୁସୁମ ବନେ ଦିଶଇ ଶୋଭା ଏହି କାନନେ। ଭ୍ରମର ଚୁମ୍ବି ଚୁମ୍ବି ଯାଏ ଯତନେ, ଆହା କି ଶୋଭା ଏ ମୋ ମନ କିଣେ। ଏ କି ଉଦ୍ୟାନ ଶୋଭାବନ କିଣେ ତନୁ ମନ। ଏ ସୁରମ୍ୟ ଉଦ୍ୟାନ ଦିଶେ କି ମନୋରମ, ମଧୁଭରା ସଙ୍ଗୀତ ଏ ସମୀର ପ୍ଲାବନ ଉଇଁଛି ବାଲା କୁସୁମ ହୋ ସିଂହରେ ନବ ଯୌବନ। ଏ ଭର ତୁ ମତେ ଆଉ କେତେ ଜଳେଇବୁ ଯେ ତୋତେ ଦେଖି ଭାରି ଈର୍ଷା ଭାବ ହଉଛି। ରହିଯା ନା। ଆରେ, ଏ ରାଜବଂଶରେ ଏ ଉଦ୍ୟାନ ମଧ୍ୟରେ ମୁଁ ଖେଳି ଖେଳି ବୁଲି ବୁଲି ବେଶ ସମୟ ନଷ୍ଟ କରିସାରିଲିଣି। ଏଣେ ମୋତେ ଖୋଜୁଥିବ ମୋ ସାନ ଭାଇ ମଳୟ, କାହିଁକି ନା ଆମ ଦୁଇ ଭାଇଙ୍କର ସମ୍ପର୍କ ହେଉଛି ଏମିତି, ଯେମିତି ଜଳ ବିନା ମାଛ ବଞ୍ଚିପାରେନି, ଠିକ୍ ସେମିତି ମୋ ସାନ ଭାଇ ମୋତେ କ୍ଷଣେ ନ ଦେଖିଲେ ଆକୁଳ ବିକୁଳ ହୋଇପଡ଼େ। ତେଣୁ ଅବିଳମ୍ବେ ଚାଲିଯିବି ସାନ ଭାଇକୁ ଦେଖା କରିବା ପାଇଁ। ତାହେଲେ ଯାଏ ମୋ ସାନ ଭାଇ ମଳୟ ପାଖକୁ।